ବଞ୍ଚିଛି, ଭିତରକୁ ଯିବ ବୋଧେ।
ହଁ, ବଞ୍ଚିଛି। ହଁ, ଜୀବନ ବଞ୍ଚିବା ପାଇଁ ସଂଘର୍ଷ ଚାଲିଛି। ଯୋଗାଡ଼ ଲଗେଇଥିଲୁ ସେଇଟା ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ତରଫରୁ ଗୋଟେ ଆପଣ ସରପ୍ରାଇଜ୍। ଆମର ଫ୍ୟୁଚର ବ୍ଲଗର। ଏ ଭିତରେ ଏମିତିଆ ଗନ୍ଧ କ'ଣ ହେଉଛି? ସମସ୍ତେ ଗୋଟେ ମ୍ୟାଜିକାଲ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ସୋ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଏଇ ଫ୍ରେଣ୍ଡସ୍, ଅବିକା ଯିବା ସମୟ ଆସିଗଲା, ସରିଗଲା, ରୁମ୍ ଛାଡ଼ିବା ବର୍ତ୍ତମାନ ଗୋଡ଼ ତ ଫ୍ରେଣ୍ଡସ୍, ମାଇଣ୍ଡ ପୁରା ଅପସେଟ୍, କାହିଁକିନା ଜୀବନରେ ପ୍ରଥମ ଥର ବିନା ଦର୍ଶନରେ ଫେରିଛି।
साला ये दुख का खत्म नहीं होता बे।
ଛାଡ଼, କ'ଣ କହିବା, ବେଳା ତ ଖରାପ। ଆଜି ଦୁଇ ଥର ସେଇପଟେ ଗଲୁ, କିନ୍ତୁ ସେପଟେ ଯାଇପାରିଲୁନୁ ଦର୍ଶନ କରିବାକୁ। ବୋଧେ ଆଜି ନଥିଲା। କ'ଣ ଭୁଲ ହେଇଥାଉ ଯଦି ଭଗବାନ କ୍ଷମା କରନ୍ତୁ। ତ ଆମେ ଟ୍ରାଏ କରୁ 3ଟା କି 4ଟାରୁ ଉଠିକି ଯିବା ପାଇଁ। ତ ଆଜିକାର ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବା ନୂଆ ଗୋଟେ। Thank you. ତ ଫ୍ରେଣ୍ଡସ୍, ସି ବିଚ୍ ଯିବା ଟାଇମ୍ରେ ଯଦି ଆଳତି ଦେଖିବା ସମୟରେ ଗୋଟେ ସମୁଦ୍ରରୁ ଗୋଟେ ଜୀବ ହଠାତ୍ ଭାସିକି ଆସିଲା, ତ ଯେଉଁଥିରେ କି ସବୁ ଲୋକ ରୁଣ୍ଡ ହୋଇଥିଲେ। ମୁଁ ବି ତାର ରେକର୍ଡ଼ କରିଥିଲି, କିନ୍ତୁ ପୂର୍ବ ଭିଡ଼ିଓରେ ପକାଇବାକୁ ଭୁଲି ଯାଇଥିଲି ସମ୍ପୂର୍ଣ୍ଣ ରୂପେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ତାପରେ କ'ଣ ହେଲା ଆପଣ ନିଜେ ଦେଖନ୍ତୁ। ହଁ, ଏଇଟା ମରିଯାଇଛି। ପାଣି ଟୋଟାଲି ଗୋଟେଇଲା, ପାଣି ଟୋଟାଲି ଗୋଟେଇଲା, ଟୋଟାଲି କିଲର। ତ ସେଇ ଧଳାଟା ହେଉଛି ଜେଲିଫିସ୍। ଏଇ ସେ ଧଳାଟା ଯେଉଁ ଭାସୁଛି ସେଇଗୁଡ଼ା, ଏଇଗୁଡ଼ା ବାସ୍।
ବଞ୍ଚିଛି, ଭିତରକୁ ଯିବ ବୋଧେ।
ହଁ, ବଞ୍ଚିଛି, ଇଏ ମରିବନି।
ନା ଭାଇ, ବଞ୍ଚିଛି, ପାଟିରେ ବୁଡୁ ବୁଡୁ କରୁଛି।
କଣ୍ଟା ଗୁଡ଼ା ବେ।
ହଁ, କଣ୍ଟା ଗୁଡ଼ା ବା। ତ ଇଏ ବର୍ତ୍ତମାନ ଦେଖୁଥିବେ ପାଣି ସହିତ ଗୋଡ଼ାଗୋଡ଼ି ଚାଲିଛି। ତା ସହିତ ପୁରା ବହୁତ ବଡ଼ ଜେଲିଫିସ୍ଟା, ଯେଉଁଟାକି ଭାସିକି ପଳେଇ ଆଇଛି ସମୁଦ୍ରରୁ। ତ ଏମାନେ କୂଳରେ ଦେଖାଯିବା ମାନେ ବହୁତ ଡେଞ୍ଜରିୟସ୍, କାହିଁକିନା ଏଠି ଲୋକ ଗାଧଉଛନ୍ତି ନା, ତ ତାଙ୍କ ଦେହରେ ବାଜିବ ମାନେ ପୁରା ଖତରନାକ କାମ ହେଇଯିବ। ନ୍ୟୁଜ୍ ବି ବାହାରିଥିଲା ଆ ଉପରେ। ତ ଟିକେ କେୟାରଫୁଲ୍ ହେଇକିନା ଗାଧେଇବେ। ଜେଲି ଫିସ୍କୁ ତା ଭିତରକୁ ଛାଡ଼ିବା ପାଇଁ ବହୁତ ପ୍ରୟାସ ହେଲାଣି। ଯେହେତୁ ଏଇଟା ଖାଲଟା ଅଛି, ସିଏ ପାଣି ସେଇଠୁ ଡ୍ରପ୍ ହେଇକି ପୁଣି ବାହାରକୁ ପଳେଇ ଯାଉଛି, ତ ସେ ଯାଇପାରୁନି। ତା ସହିତ ଇଏ ପୁଣି ଟ୍ରାଏ ନମ୍ବର କେତେ ଜଣା ନାହିଁ। ଗଲା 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 ଗଲା। ହଁ।
फिर आ रहा है, वो जा ही नहीं पाएगा।
ଗଲା ନା।
तक नहीं छोड़ेगा तब तक।
ଇଏ ଓଲଟି ଫେରି
नहीं जा पाएगा, क्योंकि प्रेशर इधर ना आ रहा है बार बार।
ମାନେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ ଚାଲିଛି।
ତୁ ନାଟକ ଚଲେଇଛୁ ସେତିକି ଯାଉନି ବା, କଣ ହେଲୁଣି ବା?
ଦେଖାଯାଉ ଏଥର କ'ଣ। ତେରି ଯାଇଛି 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 ଯାଇଛି। ଆରେ ଏଥରକ ଯା ଭାଇ। ନା, ପୁଣି ପଳେଇଗଲା। ନା, ପୁଣି ପଳେଇଗଲା। ଗଲା, ପୁଣି ପଳେଇଆ। ସବୁ ଚେଷ୍ଟା ବିଫଳ, ସବୁ ଚେଷ୍ଟା ବିଫଳ ଏଇଥିପାଇଁ।
আবার ପାଣି ଚଲେ।
तुमसे ना हो पाएगा।
ଲଗାତାର ପ୍ରଚେଷ୍ଟା ବିଫଳ, ବିଫଳ, ବିଫଳ। ତ ଇଏ କେବେ ସଫଳ ହେଇପାରିବନି ଯେପର୍ଯ୍ୟନ୍ତ ଏ ଲହଡ଼ି ସବୁ ନ କମିଛି। ଲହଡ଼ି କମିଲେ ହିଁ ସେ ଭିତରକୁ ଯିବ, କାହିଁକିନା ସେ ଭିତରକୁ ଫୋପାଡ଼ିଲା ବେଳକୁ ସେ ଲହଡ଼ି ଆଣି ତାକୁ ବାହାରେ ଫୋପାଡ଼ି ଦେଉଛି। ଅବିକା ଭଗବାନ ଯାହା କରିବେ, ଆଉ ଆମେ ଆମ ଯାହା କରିବା କଥା କରିଦେଲୁ। ଏ ଭାଇମାନେ, ଏ ଭାଇ ଆଉ ଲକି।
देख के भीग जाएगा।
बस हवा निकल गई।
The next day.
Hey friends and welcome back ଆଉ ଗୋଟେ ଭିଡ଼ିଓକୁ, ଆଉ ଗୋଟେ ସକାଳକୁ। କାଲି ରାତିରେ ଆମେ ଗୋଟେ ଯୋଗାଡ଼ ଲଗେଇଥିଲୁ, ସେଇଟା ଆପଣଙ୍କୁ ଦେଖାଉଛି। ଇଏ ବର୍ତ୍ତମାନ ସିଜିନ୍ ଟାଇମ୍, ଯେଉଁ ରେଟ୍ରେ ଘର ଆମେ ପାଇଛୁ ଇଏ ହାଇ ରେଣ୍ଟରେ, ତ ଏତିକି ଜାଗାକୁ ଇଏ ଗୋଦଡ଼ି ପଡ଼ିକି ଅଧା ଏଠି ଆଡ଼ଜଷ୍ଟ, ଏଠି ଟୋଟାଲି ଯୋଗାଡ଼ ଲାଗିଥିଲା। ଆଉ ତ ବର୍ତ୍ତମାନ କାମ ସରିଲାଣି, ଆମେ ଚାଲିଲୁ ବର୍ତ୍ତମାନ ମନ୍ଦିର।
ଦେଖିବା ଆଜି ଦର୍ଶନ ହେଇପାରୁଛି ନା ନାହିଁ।
A few moments later.
ଇଏ ତ ଥିଲା ଯୁଗାଡ଼। ତ ଏବେ ଆମେ ବାହାରିକି ଯାଉଛୁ ମନ୍ଦିର ପାଇଁ। ଯେହେତୁ କାଲି ଦର୍ଶନ ହେଇପାରିନଥିଲା, ଜୀବନରେ ପ୍ରଥମ ଥର ଏମିତି କିଛି ଘଟିଥିଲା ମୋ ସହିତ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଯାହା ହଉ, ଆଜି କିନ୍ତୁ କିଛି ସେମିତି ନ ହଉ। ତ ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିର। ଫୋନ୍ ଏଇଠି ରହିବ। ଓକେ, ଦେଖା ହେବା ସାଙ୍ଗେ ସାଙ୍ଗେ।
2,000 years later.
କ'ଣ ବେବଦି କହୁଛୁ? ସରିଗଲା, ରୁମ୍ ଛାଡ଼ିବା ବର୍ତ୍ତମାନ। ଗୋଡ଼ ହାତ ବିନ୍ଧିଲାଣି ବେ। ଚାଲ, ତଳକୁ ଚାଲ। ତ ଏବେ ଆମେ ହୋଟେଲ ଛାଡ଼ି ସାରିଲୁଣୁ। ଏବେ କୁଆଡ଼େ ଯିବୁ ତା କିଛି ଠିକ୍ ଠିକଣା ନାହିଁ। ଫାଷ୍ଟ ତ ଏଠି ଜଳଖିଆ ହେବ, ତାପରେ ଦେଖିବା କୁଆଡ଼େ କ'ଣ ବସ। ଏପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ତରଫରୁ ଗୋଟେ ଆପଣ ସରପ୍ରାଇଜ୍। ତ ପୁରୀ ତ ସବୁଦିନ ପ୍ରାୟତଃ ଆପଣ ଆସୁଥିବେ, ତ ସେଇ ରିଲେଟେଡ଼ ଗୋଟେ ବଢ଼ିଆ ଇନଫର୍ମେସନ୍ ଆପଣଙ୍କୁ ଦେଉଛି। ତ ଏଠି କ'ଣ ନା, ଟୋଟାଲ୍ ଏଇଟା ହେଉଛି ପୂର୍ବଦ୍ୱାରର ଭିଡ଼। ଓକେ, ତ ପୂର୍ବଦ୍ୱାରର ଭିଡ଼ ଇଏ ଦେଖନ୍ତୁ, ମୁଁ ପୁରା ସେମୁଣ୍ଡରୁ ସେ ମନ୍ଦିର ପାଖରୁ ପୁରା ସେ ଯାଏଁ ହେଲା। ତ ଆପଣ କ'ଣ କରିବେ ନା, ଏ ଲାଇନ୍ରେ ଲାଗିବା ପୁରା ବ୍ୟର୍ଥ। ତ ସେଠି ଏ ଲାଇନ୍ରେ ନ ଲାଗିକିନା ଆପଣ ଯେକୌଣସି ଦ୍ୱାର ପଳେଇବେ। ସବୁ ଦ୍ୱାର ବାଟେ ବର୍ତ୍ତମାନ ଚାଲିଛି, ଛାଡ଼ୁଛନ୍ତି। ତ ସେସବୁ ଦ୍ୱାର ବାଟେ ଯାଇକିନା ଭିତରକୁ ଆରାମସେ ଏଣ୍ଟ୍ରି କରିବେ, ଶୀଘ୍ର ଦର୍ଶନ ହେଇଯିବ। ଏଇଟା ଗୋଟେ ବଢ଼ିଆ ଟ୍ରିକ୍, ଯେଉଁଟାକି ମୁଁ ଆଜି ଆପ୍ଲାଏ କରିଛି।
2 hours later.
Friends, ଅବିକା ଯିବା ସମୟ ଆସିଗଲା। ଇଏ ଦେଖନ୍ତୁ ବୋଝ। ଏଥରକ ଟ୍ରିପ୍ ବହୁତ ବୋରିଂ, ଆଉ ଖରା ଏଥର ବହୁତ ଅଧିକଠୁ ଜୋର କାଟିଲାଣି। ତ ଏବେ ସିଧା ଆମେ ଯାଉଛୁ ଷ୍ଟେସନକୁ। ଖାଇବା ତ ଯାହା ଥିଲା ଛାଡ଼, ଡାଇରେକ୍ଟ ଷ୍ଟେସନ ଦେଖା। ଆମର ଫ୍ୟୁଚର ବ୍ଲଗର ଲୁଚି ଲୁଚି ତାର ଭିଡ଼ିଓ କରୁଛି। କ୍ୟାମେରା ପଡ଼ିଲା ନା ମାଇଲା। ମୁଁ ଏବେ ଆସି ପହଞ୍ଚିଗଲି ଷ୍ଟେସନରେ। ଆଉ ଏଥର ଟିକେ ଆମେ ଚାଲାକ ପଡ଼ିଯାଇଛୁ। ପଛରେ ଟ୍ରେନ୍ ସେଟା କି ନୁହଁ, କିନ୍ତୁ ଲୋକ କହୁଛନ୍ତି କି ଏଟା ପୁରୀ ତାଳଚେର ମେମୁ ଯେଉଁଟା ସେଇ ଗୋଟା। ତ ଆଗୁଆ ଆମେ ଆସିକି ରିଜର୍ଭ କରିଦେଇ ସିଟ୍। ତ ବାକି ଦେଖିବା ଟ୍ରେନ୍ ଜର୍ଣ୍ଣି କେମିତି କ'ଣ ହେଉଛି। ତ ଅଫିସିଆଲ ଭିଡ଼ିଓକୁ ତ ଏଇଠି ଏଣ୍ଡ କରିବାନି, ଦେଖିବା ଆଉ ଯଦି କିଛି ହେବ ସେଟା ମୁଁ ଆଡ଼୍ କରିଦେବି। ତ ଦେଖ, ଟ୍ରେନ୍ରେ ଚାଲିଛି ବର୍ତ୍ତମାନ ଛୋଟ ମୋଟ ମୁଢ଼ି ପାର୍ଟି। ସମସ୍ତେ ଏପଟ ସେପଟ।
ହଁ, ଏଇ ତ ଧ, ତାଟିଆ ଧ।
ଏ ତ ଚନ୍ଦନ ଗୋଟେ କି ଟିକା ମାରି ଦେଇଛି କିଏ?
ପ୍ରୋଗ୍ରାମ is ମୁଢି ମିକ୍ସଚର।
ସେମାନେ ସବୁ କୋଉଠି ବେ? ଏପଟ ସେପଟ ବି ବଇଛନ୍ତି ନା? ଆଉ କ'ଣ ପଡ଼ିବ? ଆଉ କ'ଣ ପଡ଼ିବ? ହଁ, ଏ ଭିତରେ ଏମିତିଆ ଗନ୍ଧ କ'ଣ ହଉଛି, ସମସ୍ତେ ହେଲାଣି। ଛି, ଭାରି ଜୋରେ ଗନ୍ଧ। କି କୋଉ ସ୍ମେଲ, କ'ଣ ସ୍ମେଲ ଆଉଛି? କି ଗନ୍ଧ ହଉଛି କେଜାଣି? ଛି। କ'ଣ ଗନ୍ଧ ହଉଛି?
ଗାଣ୍ଡି ଦେଖ।
One hour later.
Finally ଇଏ ଆମେ ପହଞ୍ଚିଗଲୁ କଟକ ଷ୍ଟେସନରେ। ଗୋଟେ ଗୋଟେ ତ ଇଏ ବର୍ତ୍ତମାନ ଯିବା ସେପଟକୁ, ନୂଆ ଦେଖିବା ଟିକେ କ'ଣ କେମିତି ହେଇଛି। ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ଗୋଟେ ମ୍ୟାଜିକାଲ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ସୋ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ଦେଖା ହେବା ନୂଆ ଭିଡ଼ିଓରେ। Thank you.